ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପରେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ PKS world. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି 11ଟା। ଆଉ ମୁଁ ଏବେ କେଉଁଠି ଅଛି ଆପଣମାନେ ଦେଖୁଥିବେ, ରେଲୱେ ଷ୍ଟେସନ୍ କଟକ। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ହଠାତ୍ ଢେଙ୍କାନାଳ କ'ଣ ପାଇଁ ଯିବି ଆପଣମାନେ ଭାବୁଥିବେ, କାହିଁକିନା ଆଜି ଅକ୍ଟୋବର 27, ଢେଙ୍କାନାଳ ଗଜଲକ୍ଷ୍ମୀ ଭସାଣ ଆଜି। ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, କାହିଁକିନା ଗଜଲକ୍ଷ୍ମୀ ଭସାଣ ମାନେ ପୁରା ୱାର୍ଲଡ଼ ଫେମସ୍। ତ ମୁଁ ଏବେ କଟକରୁ ବାହାରିଲି, ବର୍ତ୍ତମାନ ଢେଙ୍କାନାଳ ଯିବାକୁ ପଡ଼ିବ। ସେଥିପାଇଁ ମୋତେ ଏବେ ରାଜାରାଣୀ ଏକ୍ସପ୍ରେସରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସେଠି, ଆଜି ପୁରା ଢେର ସାରା ମଜା ମସ୍ତି କରିବା, ଏନ୍ଜୟ କରିବା, କାହିଁକିନା ବହୁତ ଦିନ ପରେ ଢେଙ୍କାନାଳ ଭସାଣ ଯିବି, ଗଜଲକ୍ଷ୍ମୀ ଭସାଣ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, କାହିଁକିନା କେତେ କ'ଣ ଭିଡ଼ ରହିଛି ମୁଁ ଏଯାଏଁ ବି ଜାଣିନି, କାହିଁକିନା ଯେହେତୁ ସାରଙ୍ଗ ଭାଇ ଡାକିଛନ୍ତି ଯିବାକୁ ପଡ଼ିବ ନିଶ୍ଚୟ। ତ ଚାଲ ଯିବା। ଦେଖିପାରୁଥିବା ପ୍ଲାଟଫର୍ମ ନମ୍ବର 1। ମୁଁ ବ୍ୟାକ୍ ସାଇଡ଼୍ରୁ ଆସିଲି, ଯେହେତୁ ପୁରା ଟ୍ରେନ୍ ଲେଟ୍ ହେଇଗଲା। 11ଟା 5ରେ ଟ୍ରେନ୍ ଅଛି, ଟାଇମ୍ ଅଲରେଡ଼ି 11ଟା ହେଇଗଲାଣି। ତ ଏବେ ଯିବା ଟିକେ ପ୍ଲାଟଫର୍ମରେ ଟିକେଟ୍ କରିଦେବା, ତାପରେ ଟ୍ରେନ୍ରେ ବସିବା।
ବସ୍ ଷ୍ଟାଣ୍ଡରୁ ଷ୍ଟେସନ 3 କିଲୋମିଟର ହେଲା, ଏତେ କଥା ନାହିଁ। ତମେ ଯୋଉ ପଟେ ଯାଉଛ ଯା। ସବୁ ମେଢ଼ ଆସିଲେଣି ଆରେ ଷ୍ଟାଡିୟମ କତିକି ଯିବେ ଆଉ। ହଁ।
ତ ଦେଖିପାରୁଥିବେ, ଏଇଟା ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ ଏଇ ସାଇଡ଼୍ରେ। ଆଉ ଛକରେ ମୁଁ ଏବେ ଫାଇନାଲ୍ ଆସି ପହଞ୍ଚି ଯାଇଛି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳ ଭସାଣିରେ। ବସଷ୍ଟାଣ୍ଡରେ ଓହ୍ଲେଇକି ଡାଇରେକ୍ଟ ଆସିଲି ଏଠି। ବସ୍ ଏତେ ଭିତରୁ ଆସୁନି, କାହିଁକିନା ଏଇଟା ହେଉଛି ଗଣେଶ ବଜାର ଏ ଜାଗା ନା। ତ ଚାଲନ୍ତୁ ଯିବା, ଆଜି ଭସାଣି ଦେଖିବା, ଏନ୍ଜୟ କରିବା, ପୁରା ମଜା ମସ୍ତି ହେବ। ପୁରା ବହୁତ ମାତ୍ରାରେ ଭିଡ଼ ଆଜି ରହିଛି। ଆଉ ତା ସହିତ ପୋଲିସ ମାନେ କେଉଁଭଳି ଭାବରେ ଜଗିଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଚାଲ ଯିବା, ବୁଲିବା, ମଜା ନେବା। ଆଉ ଆଜିର ଭସାଣି ପୁରା ଜମିବ, ପୁରା ଅଲଗା ପ୍ରକାର ମଜା ହେବ। ତ ଆପଣମାନେ ଯଦି ଲାଇଭ୍ ପାରୁଥିବେ, ଲାଇଭ୍ରେ ବି ଦେଖିପାରିବେ। ମୁଁ ଆଉ ଟିକେ ପୁରା ଲାଇଭ୍ ଷ୍ଟ୍ରିମ୍ ଷ୍ଟାର୍ଟ ହେଇଯିବ ମୋର ଚ୍ୟାନେଲରେ। ଆପଣମାନେ ଯଦି ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ଲାଇଭ୍ରେ ଦେଖିବାକୁ ଗଜଲକ୍ଷ୍ମୀ ପୂଜା ଭସାଣି, ଠିକ୍ 3ଟାରୁ ମୁଁ ଲାଇଭ୍ ଷ୍ଟ୍ରିମ୍ ଅନ୍ କରିବି। ଆପଣମାନେ ପୁରା ଘଣ୍ଟେ 3 2 ଘଣ୍ଟାର ଲାଇଭ୍ ହେବ, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଏବେ ଭସାଣି ହେଉଛି, ଜଷ୍ଟ ଆରମ୍ଭ ହେଇଛି। ଟାଇମ୍ ବର୍ତ୍ତମାନ ହେଇଯାଇଛି 2ଟା। ତ ଚାଲନ୍ତୁ ଦେଖିବା, ଜଷ୍ଟ ଯେତିକି ଷ୍ଟାର୍ଟ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଯେ ଭିଡ଼ ଭାଇ, ଭୟଙ୍କର ଭିଡ଼ ରହିଛି। ତ ଚାଲନ୍ତୁ ଯିବା, ଦେଖିବା। ତାପରେ ଆପଣମାନେ ପୁରା ଲାଇଭ୍ରେ ଜଏନ୍ ହେବେ। ଠିକ୍ 3ଟାରେ ଆରମ୍ଭ ହେବ ମୋ ଲାଇଭ୍ ଷ୍ଟ୍ରିମ୍। ଆପଣମାନେ ପୁରା ଲାଇଭ୍ ଷ୍ଟ୍ରିମ୍ ଦେଖିବେ। ପୁରା ଟୋଟାଲ୍ 3 ଘଣ୍ଟା ଚାଲିବ ପୁରା କଣ୍ଟିନ୍ୟୁ। ତ ଦେଖିପାରୁଥିବେ, ଏପଟେ ପୋଲିସ ଭାଇମାନେ ପୁରା ଜଗି ଯାଇଛନ୍ତି। ଆଉ ମେଢ଼ ପୁରା ଅଲରେଡ଼ି ଏ ସାଇଡ଼୍ରୁ ଗୋଟେ ମେଢ଼ ଆସିଛି, ଆଉ ଗୋଟେ ଏ ସାଇଡ଼୍ରୁ ଆସିଛି ମେଢ଼। ପୁରା ଚାରିପଟୁ ମେଢ଼ ଆସିବ, ଗୋଟେ ଜାଗାରେ ଏକଜୁଟ ହେବ, ତାପରେ ରାତିରେ ପୁରା ଆଜି ଜମିବ। ଦେଖନ୍ତୁ, ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଏପଟେ ଗୋଟେ ମେଢ଼ ଆସିଛି। ଆରେ ଭାଇ, ନରେନ୍ଦ୍ର ମୋଦି ଏଇ ଦେଖନ୍ତୁ। ଆରେ ଭାଇ, ସକାଳୁ ସକାଳୁ କଳାହାଣ୍ଡିଆ କଟରବା ଦେଖିବାକୁ ମିଳିଲା। ଏ ନରେନ୍ଦ୍ର ମୋଦି ଦେଖାହେଲେ।
ଭସାଣିରେ ନରେନ୍ଦ୍ର ମୋଦି ଦେଖାହେଲେ, ଯାହା ହଉ।